ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 1 ବି, ଆମର ମାଧ୍ୟମିକ ବୀଜଗଣିତର ଯାହା ରହିଛି ତା'ର କୋଶ୍ଚିନ୍ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 1ର ସମସ୍ତ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। କୋଶ୍ଚିନ୍ ନମ୍ବର ଫାର୍ଷ୍ଟ ବିଟ୍ରେ ଅଛି ଆମ ପାଇଁ କୋଶ୍ଚିନ୍ ଲେଖାଯାଇଛି। ଏ କୋଶ୍ଚିନ୍କୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାର ଅଛି। ଦେଖିବା କେମିତି ସମାଧାନ ହୋଇଥାଏ। ଓକେ, ତାହେଲେ ଷ୍ଟାର୍ଟ କରିବା। କୋଶ୍ଚିନ୍ ଅଛି ଆମର x plus y minus 8 is equal to 0। ଏଇଟା ଅଛି କ'ଣ ନା ଇକ୍ୱେସନ୍ 1 ଅଛି। ଏଇ ଇକ୍ୱେସନ୍ 1ରୁ ଆମେ ୱାଇର ମୂଲ୍ୟକୁ ଯଦି ଏଲିମିନେଟ୍, ମାନେ ୱାଇର ମୂଲ୍ୟ ଆମେ ବାହାର କରିବାକୁ ଚାହିଁବା, ଆମର ହେଇଯିବ ଉତ୍ତର କେତେ? ଏଠି ଏଇଟଟା ଏପଟେ ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ। ଏକ୍ସଟା କ'ଣ ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ବର୍ତ୍ତମାନ ଆମ କୋଶ୍ଚିନ୍ ଏଇଟା ଇକ୍ୱେସନ୍ 1 ଥିଲା, ଇକ୍ୱେସନ୍ 2 ଥିଲା, ଆଉ ଏଠି ୱାଇର ମୂଲ୍ୟ ଯେଉଁଟା ପାଇଲେ ଆମେ ଇକ୍ୱେସନ୍ 3ରେ ପାଇଲେ। ଓକେ, ତାହେଲେ ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ ଯଦି କେଉଁଥିରେ ପୁଟ୍ କରିବା ନା ଇକ୍ୱେସନ୍ 2ରେ ପୁଟ୍ କରିବା, ଆମେ ପାଇବା ୱାଇ ସମାନ 8 ମାଇନସ୍ ଏକ୍ସକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ କ'ଣ ହେଉଛି ଆମେ ଦେଖିବା ନା 2ରେ ପ୍ରୟୋଗ କଲେ ଆମେ ପାଇବା ଅଛି 2x minus 3y minus 1 is equal to 0 ଅଛି। ଯଦି ଆମେ ଲେଖିବା 2x ଲେଖିଲେ 3 ଇଣ୍ଟୁ ୱାଇର ମୂଲ୍ୟ କ'ଣ ଲେଖିବା? 8 minus x minus 1 ସମାନ 0। ତାପରେ କ'ଣ ହେଇଯିବ? 2x ଏଠି ଗୁଣିଦେବା, ତିନି ଅଷ୍ଟା କେତେ? 24 ହେବ। ମାଇନସ୍ 24, ମାଇନସ୍ 3 ମାଇନସ୍ ଏକ୍ସ ହେଲେ କେତେ? ପ୍ଲସ୍ 3 ଏକ୍ସ ମାଇନସ୍ 1 ସମାନ କେତେ? ଶୂନ ହେଇଯିବ। ଦେନ୍ କେତେ ହେଇଯିବ? 2 ଏକ୍ସ 3 ଏକ୍ସ ମିଶିଲେ କେତେ ହେଇଗଲା ନା 5 ଏକ୍ସ ହେଇଗଲା। ମାଇନସ୍ 24 ମାଇନସ୍ 1 କେତେ? ମାଇନସ୍ 25 ହେଇଗଲା, ସମାନ ଶୂନ ହେଇଗଲା। ଦେନ୍ 5 ଏକ୍ସର ମୂଲ୍ୟ କେତେ ହେଇଗଲା ନା 25 ହେଇଗଲା। 5 ଏକ୍ସର ମୂଲ୍ୟ 25 ହେଇଗଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା 5 ହେଇଯିବ। ତାହେଲେ ଏକ୍ସର ମୂଲ୍ୟକୁ ଆମେ 5 ପାଇଲେ। ଏକ୍ସର ମୂଲ୍ୟକୁ ଆମେ ଯଦି ଇକ୍ୱେସନ୍ କେତେରେ ପ୍ରୟୋଗ କରିଦେବା? 3ରେ ପ୍ରୟୋଗ କରି ଆମେ ୱାଇର ମୂଲ୍ୟ ପାଇପାରିବା। ତାହେଲେ ଏକ୍ସ ସମାନ 5କୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ କ'ଣ ପାଇବା ନା ଆମେ ୱାଇର ମୂଲ୍ୟ ପାଇଯିବା y is equal to 8 minus x। ତାହେଲେ କେତେ ହେଇଯିବ? 8 ମାଇନସ୍ 5 ସମାନ କେତେ ନା 3। ଓକେ, ୱାଇର ମୂଲ୍ୟ ପାଇଗଲେ। ତାହେଲେ ନିର୍ଣ୍ଣୟ ସମାଧାନ ଆମ ପାଇଁ କ'ଣ ହେଇଗଲା? ନିର୍ଣ୍ଣୟ ସମାଧାନ ହେଇଗଲା। ଅତଏବ ଆମେ ଲେଖିବା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ହେଉଛି ଏକ୍ସର ମୂଲ୍ୟ ହେଉଛି କେତେ? 5 ବେଳେ ୱାଇର ମୂଲ୍ୟ ହେଉଛି କେତେ? 3। ତାହେଲେ 5 3। ବର୍ତ୍ତମାନ ଆମର କୋଶ୍ଚିନ୍ର ଆନ୍ସର ପାଇଗଲେ ଆମେ। ଓକେ, ତାହେଲେ ଦେଖିବା। ତାହେଲେ ପ୍ରଥମେ କ'ଣ କରିଥିଲେ ନା ଆମେ ୱାଇର ମୂଲ୍ୟ ନେଇଗଲେ ପ୍ରଥମ ଇକ୍ୱେସନ୍ରୁ, ୱାଇର ମୂଲ୍ୟ 8 ମାଇନସ୍ ଏକ୍ସ, ତାକୁ ନେଇକି ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ସେଠୁ ଆମେ ଏକ୍ସର ମୂଲ୍ୟ ପାଇଗଲେ। ଏକ୍ସର ମୂଲ୍ୟ ପାଇଲା ପରେ ପୁଣି ଆମେ ଇକ୍ୱେସନ୍ 3ରେ କ'ଣ କଲେ ନା ଏକ୍ସର ମୂଲ୍ୟକୁ ପକେଇଲେ। ପକେଇଲା ପରେ ଆମ ଆନ୍ସର ୱାଇର ମୂଲ୍ୟ ଆମେ ପାଇଗଲେ। ଓକେ, ନିର୍ଣ୍ଣୟ ସମାଧାନ ଆମକୁ ମିଳିଗଲା। ତାପରେ ସେକେଣ୍ଡ ବିଟ୍ର ଆନ୍ସର ଆମେ କରିବା। ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଅଛି ଦେଖିବା। ଏ ଫାଷ୍ଟର କୋଶ୍ଚିନ୍ ଆନ୍ସର ସରିଲା। ସେକେଣ୍ଡର କୋଶ୍ଚିନ୍ ଅଛି, ସେକେଣ୍ଡ ଆଇରେ ଅଛି 3x plus 2y, 3x plus 2y minus 5 is equal to 0। Then ଆଉ ଗୋଟେ ଇକ୍ୱେସନ୍ ଅଛି x minus 3y, x minus 3y minus 9 is equal to 0। ଏ ଦୁଇ ଗୋଟି ଇକ୍ୱେସନ୍ ଅଛି, ୟାକୁ ସମାଧାନ ଆମେ କରିବା ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା। ଓକେ, ତାହେଲେ ଅଛି ଏଇଟା ଇକ୍ୱେସନ୍ 1 ଅଛି, ଏଇଟା ଇକ୍ୱେସନ୍ 2 ଅଛି। ଏଇ ଇକ୍ୱେସନ୍ 1ରୁ ଆମେ ୱାଇର ମୂଲ୍ୟ ପାଇବା। ତାହେଲେ ଇକ୍ୱେସନ୍ 1 ଅଛି 3x plus 2y minus 5 ସମାନ ଶୂନ ଅଛି। ଏଠୁ ଆମେ 2 ୱାଇର ମୂଲ୍ୟ କେତେ ପାଇପାରିବା ନା 5ଟା ମାଇନସ୍ ଏପଟକୁ ଗଲେ ପ୍ଲସ୍ ହେଇଯିବ, 3x plus ଅଛି, ଏପଟ ସାଇଡ଼କୁ ଆସିଲେ କେତେ? ମାଇନସ୍ ହେଇଯିବ। ବର୍ତ୍ତମାନ ୱାଇ is equal to କେତେ ହେଇଗଲା ନା 5 minus 3x by 2 ହେଇଗଲା। ଇକ୍ୱେସନ୍ ଆମେ ୟାକୁ 3 ନେଇଯିବା। ଓକେ, ଏଇ ଯେଉଁ ୱାଇର ମୂଲ୍ୟ ପାଇଲେ ଆମେ ୟାକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ ୱାଇ ସମାନେ 5 minus 3x by 2 equation 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ, ତାହେଲେ 2ରେ ପ୍ରୟୋଗ କଲେ କ'ଣ ହେବ ଦେଖିବା। ଏକ୍ସ ମାଇନସ୍ 3 ଇଣ୍ଟୁ ୱାଇର ମୂଲ୍ୟ ହେଉଛି କେତେ? 5 minus 3x by 2 minus 9 is equal to 0। ଆକୁ ଆମେ ସମାଧାନ କରିକି ଏକ୍ସର ମୂଲ୍ୟ ପାଇପାରିବା। କେମିତି ଦେଖିବା? ତାହେଲେ ଏଠି ଏକ୍ସ ରହିଲା, ମାଇନସ୍ କେତେ? ଏଠି ଆମେ ଯଦି ନେବା ଲସାଗୁ ନେଇଥିବା କେତେ ନା 2 ନେଇଯିବା, ଲସାଗୁ ଭଲ ହେବ। 2 ନେଇଗଲେ କେତେ ହେଇଗଲା ଲସାଗୁ? ଏଠି 2x ହେଇଯିବ। ଏଠି କେତେ ହେଇଯିବ? 3 ପଞ୍ଚା 15। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲେ 3 ତିରିକି କେତେ? 9 ଏକ୍ସ ମାଇନସ୍ 2 ନୂଆ 18 ସମାନ କେତେ? ଶୂନ ହେଇଗଲା। ଓକେ।
ତାହେଲେ ଏଇ ଯେଉଁ ଅଛି ତଳେ ଲସାଗୁ 2 ପଳେଇଲା, 2 ଏଠି 2 ଏକ୍ସ ହେଇଗଲା। ତାପରେ ଇଏ ଯେହେତୁ ଅଛି ତଳେ 2, ଏଠି କିଛି ରହିବନି, ଏଠି ଖାଲି ଜଷ୍ଟ ଗୁଣା ହେଇଗଲା। 3 ପଞ୍ଚା 15, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ ଏଠି କେତେ? 2 ଲସାଗୁ ଗଲେ 2 ନୂଆ 18 ହେଇଗଲା। ଆଉ ଦୁଇଟା ହରା ହେଇଛି, ଏପଟ ସାଇଡ଼କୁ ଗଲେ ଗୁଣା ହେଇଯିବ। ତାହେଲେ ବର୍ତ୍ତମାନ ଆମର ଇକ୍ୱେସନ୍ କେତେ ହେଇଯିବ? 9 2 କେତେ? 11 ଏକ୍ସ। 11 ଏକ୍ସ ମାଇନସ୍ 15, 18 ମିଶିଲେ କେତେ ହେଉଛି? 33। ମାଇନସ୍ 33 ସମାନ କେତେ? ଦୁଇଟା ଏପଟ ସାଇଡ଼ରେ ଗୁଣା ହେଇଗଲେ ଉତ୍ତର ହେଲା 0। ଓକେ, ଗୋଟେ ଷ୍ଟେପ୍ ମୁଁ ଓମିଟ୍ କଲି, ଦୁଇଟା ଏପଟେ ଗୁଣିକି ଲେଖିଦେଲି, ହେଲା 0 ହେଇଗଲା। ଦେନ୍ 11 ଏକ୍ସର ମୂଲ୍ୟ କେତେ ହେଇଗଲା? 33। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ହେଇଗଲା? 33 ବାଇ 11 ହେଇଗଲେ କେତେ ହେଇଗଲା? 3 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଆମେ 3 ପାଇଗଲେ। ଯଦି ଏକ୍ସର ମୂଲ୍ୟ 3 ମିଳିଲା, ୱାଇର ମୂଲ୍ୟ ଆମେ ଦେଖିବା କେତେ ହେଉଛି। ଏଇଠି ଆମେ ବାହାର କରିଦେବା ୱାଇର ମୂଲ୍ୟ କେମିତି ବାହାରିବ। ଏକ୍ସ is equal to 3 equation 3ରେ ପ୍ରୟୋଗ କଲେ, ଏକ୍ସ is equal to 3 equation 3ରେ ପ୍ରୟୋଗ କଲେ, ତାହେଲେ ପ୍ରୟୋଗ କଲେ କ'ଣ ହେବ ଦେଖିବା। ତାହେଲେ ୱାଇର ମୂଲ୍ୟ ହେଇଯିବ କେତେ? ୱାଇ ମୂଲ୍ୟ ହେଲା କେତେ? 5 ମାଇନସ୍ 3 ଇଣ୍ଟୁ ଏକ୍ସର ମୂଲ୍ୟ ହେଉଛି କେତେ? 3 ବାଇ 2। ଓକେ, ତାହେଲେ କେତେ ହେଇଯିବ? 5 ମାଇନସ୍ 9 ବାଇ 2, ଯିଏ କେତେ ହେଲା? ମାଇନସ୍ 4 ବାଇ 2 is equal to କେତେ? ମାଇନସ୍ 2 ହେଇଗଲା। ଓକେ, ତାହେଲେ y is equal to 5 minus 3 x by 2 ଥିଲା। ତାହେଲେ ଏଠି କ'ଣ କଲେ ନା ଏକ୍ସର ମୂଲ୍ୟ 3 ଏଇ ଜାଗାରେ ପ୍ରୟୋଗ କଲେ। ପ୍ରୟୋଗ କରିବା ଦ୍ୱାରା 5 ମାଇନସ୍ 3 ଇଣ୍ଟୁ ଏକ୍ସର ମୂଲ୍ୟ ପ୍ରୟୋଗ କଲା ପରେ ଆମର ଏଠି ଉତ୍ତର ପାଇଲା 5 ମାଇନସ୍ 9 ହେଲା ମାଇନସ୍ 4 ବାଇ 2 ଯେ ମାଇନସ୍ 2। ତାହେଲେ ନିର୍ଣ୍ଣୟ ସମାଧାନ ଆମର କେତେ ହେଇଗଲା? ନିର୍ଣ୍ଣୟ ସମାଧାନ ଗୋଟେ 3 ବାହାରିଛି, ଆଉ ଗୋଟେ କେତେ ବାହାରିଛି ନା ମାଇନସ୍ 2 ବାହାରିଛି। ତାହେଲେ ଲେଖିବା ସେୟା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ହେଲା କେତେ? ଗୋଟେ 3 ଆଉ ଗୋଟେ ହେଲା କେତେ? ମାଇନସ୍ 2। 3 ବେଳେ ମାଇନସ୍ 2 ବାହାରିଲା। ଓକେ, ତାହେଲେ ବର୍ତ୍ତମାନ ଏ କୋଶ୍ଚିନ୍ ଆମର ସରିଲା। Question number second ବି, ଥାର୍ଡ଼ ବିଟ୍ ଆମେ ଦେଖିବା। ତାହେଲେ ଥାର୍ଡ଼ ବିଟ୍ର କୋଶ୍ଚିନ୍ ଆମେ ଦେଖିପାରୁଛେ ଅଛି 2 x minus 5 y plus 8 is equal to 0, ଏଇଟା ଇକ୍ୱେସନ୍ 1 ଅଛି। X minus 4 y plus 7 is equal to 0, ଏଇଟା ହେଉଛି କ'ଣ ନା ଇକ୍ୱେସନ୍ 2 ଅଛି। ତାହେଲେ ଆକୁ ସମାଧାନ କରିବା। ତାହେଲେ ପ୍ରଥମ ଇକ୍ୱେସନ୍ ଯାହା ଅଛି ଲେଖିବା, 2 x minus 5 y plus 8 ସମାନ 0 ଅଛି। ଏଠୁ ଆମେ minus 5 y is equal to କେତେ ପାଇବା ନା 8 ଏପଟ ସାଇଡ଼ ଗଲେ ମାଇନସ୍ 8 ହେଇଯିବ, 2 ଏକ୍ସ ଗଲେ ମାଇନସ୍ 2 ଏକ୍ସ ହେଲା। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ ନା minus 8 minus 2 x by minus 5। Okay, ଆଉ ମାଇନସ୍କୁ ଆମେ କମନ୍ ନେଇକି ଲେଖିଦେଇପାରିବା। ଓକେ, ମାଇନସ୍କୁ କମନ୍ ନେଇପାରିବା। କେମିତି ହେଇଯିବ ନା ମାଇନସ୍ କମନ୍ ପଳେଇଲେ 8 ପ୍ଲସ୍ 2 ଏକ୍ସ ବାଇ କେତେ? ମାଇନସ୍ 5। କଟିଗଲା ପରେ ହେଇଯିବ 8 plus 2 x by 5 ହେଇଗଲା। ଏଇଟା ଇକ୍ୱେସନ୍ 3 ହେଇଗଲା। ଓକେ, ତାହେଲେ ୱାଇର ମୂଲ୍ୟ ଆମେ ପାଇଗଲେ। ଯଦି ୱାଇର ମୂଲ୍ୟ ପାଇଗଲେ, ଦେନ୍ ଆମେ କ'ଣ କରିବା ନା ଏ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ୱାଇ ସମାନେ 8 plus 2 x minus 5କୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେଇଯିବ ନା ମୁଁ ଲେଖିବି ଏକ୍ସ ମାଇନସ୍ 4 ଇଣ୍ଟୁ ୱାଇର ମୂଲ୍ୟ ହେଉଛି କେତେ ନା 8 plus 2 x by 5 plus 7 ସମାନେ 0। ତାହେଲେ ଏଠି ଆମେ କ'ଣ କରିବା ନା ଲସାଗୁ କେତେ ନେଇଯିବା? 5 ନେଇଯିବା। ନେଇଗଲା ପରେ କେତେ ହେଇଯିବ ନା 5 ହେଲେ କେତେ? 5 ଏକ୍ସ ହେଇଗଲା, ମାଇନସ୍ ଏଠି 4 ଅଷ୍ଟା କେତେ? ମାଇନସ୍ 32, ଆଉ 4 ଦୁଗୁଣେ କେତେ? 8, ମାଇନସ୍ 8 ଏକ୍ସ, ଆଉ 5 ସତା 35 ହେଲା, ସମାନ ଆମେ 0 ଲେଖିପାରିବା। ଦେନ୍ କ'ଣ ହେବ ନା ଏଇ 5ଟା ପଟେ ହରା ହେଇଛି, ସେପଟକୁ ଗଲେ କ'ଣ ଗୁଣା ହେଇଯିବ, ତାହେଲେ 0 ହେଇଯିବ। ତାହେଲେ ବର୍ତ୍ତମାନ 5 ଏକ୍ସରୁ 8 ଏକ୍ସ ଗଲେ କେତେ ହେଇଗଲା? ମାଇନସ୍ 3 ଏକ୍ସ। ମାଇନସ୍ 32 ପ୍ଲସ୍ 35 କେତେ ହେଉଛି ନା ପ୍ଲସ୍ 3 ସମାନ 0 ହେଇଗଲା। ଦେନ୍ ଆମର କେତେ ହେଇଯିବ? Minus 3 x is equal to ଆମେ ମାଇନସ୍ 3 ଲେଖିପାରିବା। ଦେନ୍ ଏକ୍ସର ମୂଲ୍ୟ କେତେ ହେଇଗଲା? ମାଇନସ୍ 3 ବାଇ 3 ଯେ କେତେ? 1 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ 1 ହେଇଗଲା। ସେଇ ଏକ୍ସର ମୂଲ୍ୟ 1କୁ ଆମେ ପ୍ରୟୋଗ କରିବା, ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ତାହେଲେ ଏକ୍ସ is equal to 1କୁ equation 3ରେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲେ, ତାହେଲେ 3ରେ, ତାହେଲେ ଏକ୍ସ is equal to 1କୁ equation 3ରେ ଯଦି ଆମେ ପ୍ରୟୋଗ କରିବା, ଇକ୍ୱେସନ୍ 3ଟା ଆମେ ଦେଖିପାରୁଛେ କ'ଣ ଅଛି ନା ୱାଇ is equal to କେତେ ଅଛି ନା 8 plus 2 x by 5, 8 plus 2 x by 5। ତାହେଲେ 8 ପ୍ଲସ୍ 2 ଇଣ୍ଟୁ ଏକ୍ସର ମୂଲ୍ୟ 1 ବାଇ 5। ତାହେଲେ କେତେ ହେଲା? 8 ଗୁଣିଲେ କେତେ ହେଇଗଲା ବର୍ତ୍ତମାନ? 8 ପ୍ଲସ୍ 2 ଏକ୍ସ ଲେଖା ହେଇଛି, 2 ଇଣ୍ଟୁ 1 2, 10 ବାଇ 5 ହେଲେ କେତେ ହେଉଛି ନା 2 ହେଉଛି। ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା ନା ୱାଇର ମୂଲ୍ୟ କେତେ ହେଇଗଲା ନା 2 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଆମେ ଦେଖିଲେ, ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 1 ବେଳେ ମାଇନସ୍ 2। ଓକେ, 1 ବେଳେ କେତେ? ମାଇନସ୍ 2 ହେଇଗଲା।
ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ନା ଏକ୍ସର ମୂଲ୍ୟ କେତେ ଅଛି ନା 1 ଅଛି, ୱାଇର ମୂଲ୍ୟ ହେଉଛି କେତେ? 2 ହେଇଗଲା। ମୁଁ ଆଉ ଥରେ ବି ଦେଖେଇ ଦେଉଛି କ'ଣ ହେଇଛି ନା ଦୁଇଟା ଇକ୍ୱେସନ୍ ଥିଲା। ଏଇ ଦୁଇଟା ଇକ୍ୱେସନ୍ରୁ ପ୍ରଥମ ଇକ୍ୱେସନ୍ରୁ ଆମେ କ'ଣ କଲେ ନା ୱାଇର ମୂଲ୍ୟ ବାହାର କରିବାକୁ ଚେଷ୍ଟା କଲେ। ଏଠି -5 ୱାଇ ଲେଖିଲେ, ଏ ସାଇଡ଼୍ରେ -8 minus 2 x ଲେଖିଲେ, ୱାଇର ମୂଲ୍ୟ ଲେଖିଲେ ଆସକୁ ଏ -5ଟା ଏପଟେ ଡିଭାଇଡ଼ ହେଇଗଲା। ତାପରେ ଏଠି ମାଇନସ୍ କମନ୍ ନେଲା ପରେ 8 plus 2 x, -5 ରହିଲା, ମାଇନସ୍ ମାଇନସ୍ କଟିଗଲା ପରେ କେତେ ରହିଲା? 8 plus 2 x by 5 ରହିଲା। ୱାଇର ମୂଲ୍ୟ ପାଇଗଲେ। ସେ ୱାଇର ମୂଲ୍ୟକୁ ଆମେ ବର୍ତ୍ତମାନ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ କ'ଣ କଲେ ନା ଇକ୍ୱେସନ୍ 2ରେ ଯେତେବେଳେ ପ୍ରୟୋଗ କଲେ, ସେପରି ଭାବରେ ଲେଖାଗଲା x minus 4 into y ଲେଖା ହେଇଛି, 4 ୱାଇ। ତ ଏ ୱାଇ ଜାଗାରେ ଆମେ 8 plus 2 x by 5 ଲେଖିଲେ, plus 7 is equal to 0 ଲେଖିଲେ। ତାପରେ ଆମେ ଲସାଗୁ ନେଇଗଲେ, 5 ନେଲେ, ଏଠି 5କୁ ଏକ୍ସ ହେଲେ 5 ଏକ୍ସ ହେଲା, ମାଇନସ୍ 7 ଚଉ 32, ମାଇନସ୍ କେତେ ହେଲା? 8 ଗୁଣେ ମାଇନସ୍ 4 ଦୁଗୁଣେ କେତେ ହେଲା? 8 ଏକ୍ସ ହେଲା, ପ୍ଲସ୍ 5 ସତା 35 ସମାନ 0 ଲେଖା ହେଲା। 5 ଗୁଣା ହେଇଛି, ଏପଟକୁ ଆଇଲେ ହରା ହେଇଯିବ, ଏ ସରି, ଏପଟେ ହରା ହେଇଛି, ଏପଟକୁ ଆଇଲେ ଗୁଣା ହେଇଯିବ। ଗୁଣା ହେଇଗଲା ହେଲେ -3 ଏକ୍ସ ହେଲା, 5ରୁ 8 ହେଲେ -3 ଏକ୍ସ ପ୍ଲସ୍ 3 ସମାନ 0। ତାହେଲେ ଏଠି ଏକ୍ସର ମୂଲ୍ୟ ଆମେ 1 ପାଇଲେ। ସେ ଏକ୍ସ is equal to 1 ଆମେ ଇକ୍ୱେସନ୍ 3ରେ ପ୍ରୟୋଗ କରିଦେଲେ ୱାଇର ମୂଲ୍ୟ ଆମେ ପାଇଗଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ କ୍ୱେଶ୍ଚିନ୍ ବିଟ୍ର ବିଟ୍ 4 ଦେଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର IV ଆମେ ଦେଖିପାରୁଛେ, ଲେଖା ହେଇଛି 11 ଏକ୍ସ, ଏଇଟା equation 11 x plus 15 y plus 23 is equal to 0, equation 1। ସେମିତି 7 x minus 2 y minus 20 is equal to କେତେ ନା 0। ଏଇଟା ହେଉଛି ଇକ୍ୱେସନ୍ 2। ଓକେ, ତାହେଲେ ବର୍ତ୍ତମାନ ଆକୁ ସମାଧାନ କରିବା। ପ୍ରତିକଳ୍ପନ ପ୍ରଣାଳୀ ଆମେ ସମାଧାନ କରୁଛେ। ତାହେଲେ ଫାଷ୍ଟ ବିଟ୍ ଆମେ ଦେଖିବା। ଏଠି ଯେଉଁ ପାଇଛେ ଆମେ ଲେଖିବା 11 x plus 15 y plus 23 is equal to 0 ଥିଲା। ୟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ୱାଇର ମୂଲ୍ୟ ପାଇବା ପାଇଁ ହେଲେ ଏଠି ଲେଖିବା -23 ମାଇନସ୍ 11 ଏକ୍ସ। ଏଇଟା ପ୍ଲସ୍ 23 ଅଛି, ଏପଟକୁ ଗଲେ ମାଇନସ୍ ହେଇଗଲା। ଏଠି 11 ଏକ୍ସ ଅଛି, ଏପଟକୁ ଗଲେ ମାଇନସ୍ ହେଇଗଲା। ବର୍ତ୍ତମାନ ୱାଇର ମୂଲ୍ୟ କେତେ ବାହାରିବ? -23 ମାଇନସ୍ 11 ଏକ୍ସ ବାଇ କେତେ? 15। ଏଇଟାକୁ ଇକ୍ୱେସନ୍ 3 ନେଇଯିବା। ତାହେଲେ ଏଇ ୱାଇର ମୂଲ୍ୟ ଯେଉଁଟା ବାହାରିଲା, ସେଟାକୁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ ୱାଇ ସମାନେ -23 ମାଇନସ୍ 11 ଏକ୍ସ ବାଇ 15କୁ ଇକ୍ୱେସନ୍ କେତେରେ? ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ, ତାହେଲେ 2ରେ ପ୍ରୟୋଗ କଲେ କ'ଣ ହେଇଯିବ ନା 7 ଏକ୍ସ ଲେଖିଲେ ମାଇନସ୍ 2 ଇଣ୍ଟୁ ୱାଇର ମୂଲ୍ୟ ହେଉଛି କେତେ? -23 ମାଇନସ୍ 11 ଏକ୍ସ ବାଇ କେତେ? ବାଇ 15, ମାଇନସ୍ 20 ସମାନ 0 ଅଛି। ତାହେଲେ ବର୍ତ୍ତମାନ ଆମେ ଲସାଗୁ ନେଇଯିବା। କେତେ ଲସାଗୁ ଗଲା? 15। 15 ଗଲା ପରେ 15କୁ 7ରେ ଗୁଣିବା କେତେ ହେଉଛି? 15 ସତା 105 ଏକ୍ସ ରହିଲା, ମାଇନସ୍ ଏଠି 15 ତ ରହିଛି, ଖାଲି ଜଷ୍ଟ ଗୁଣା ହେଇଯିବ 2। ଏଠି କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 23 ଗୁଣେ 46, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 11 ଦୁଗୁଣେ 22 ଏକ୍ସ। ଆଉ 15କୁ 20ରେ ଗୁଣିଆ, ଲସାଗୁ ଯେହେତୁ ଯାଇଛି, 15 20 ହେଲେ କେତେ? 300 ହେଇଗଲା, ସମାନ 0 ହେଇଗଲା। ଏ 15ଟା ଏଠି ହରାଇଛି, ଏପଟକୁ ଗୁଣା ହେଇଯିବ, ଗୁଣା ହେଇଗଲେ 0 ହେଇଯିବ। ବର୍ତ୍ତମାନ 105 ଏକ୍ସରେ 22 ଏକ୍ସ ମିଶିଲେ କେତେ ହେଉଛି? 101 2 5 2 7, 127 ଏକ୍ସ। ଆଉ ମାଇନସ୍ 300ରୁ 46 ଗଲେ କେତେ? ମାଇନସ୍ 10ରୁ 6 ଗଲେ କେତେ? 4। ଏଠି ଅଛି 9, 9 4 ଗଲେ 5, 2, 254 ସମାନ କେତେ ହେଇଗଲା ନା 0 ହେଇଗଲା। ତାହେଲେ 127 ଏକ୍ସ ସମାନ କେତେ? 254। ଏକ୍ସର ମୂଲ୍ୟ କେତେ ହେଇଗଲା ନା 254 ବାଇ 127। ଏ କେତେ ହେଇଯିବ? 2 ଗୁଣିଲେ ହେଇଯିବ, କାହିଁକିନା ଏକୁ ହରିଲେ କେତେ? 2 ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ଏକ୍ସର ମୂଲ୍ୟ ପାଇଗଲେ, ଯେଉଁ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ତାହେଲେ ଏକ୍ସ is equal to 2 equation କେତେରେ ପ୍ରୟୋଗ କରିବା? ଇକ୍ୱେସନ୍ 3ରେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲେ, ତାହେଲେ 3ରେ ପ୍ରୟୋଗ କଲେ କ'ଣ ମିଳିବ? ତାହେଲେ ୱାଇ ସମାନ କେତେ ଅଛି ନା -23 ମାଇନସ୍ 11 ଏକ୍ସ ଅଛି। ଏକ୍ସର ମୂଲ୍ୟ କେତେ ବାହାରିଲା ନା 2 ବାହାରିଲା, ପକାଅ 2, ବାଇ କେତେ ନା 15 ଅଛି। ତାହେଲେ କେତେ ହେଇଗଲା? -23 ମାଇନସ୍ 22 ବାଇ 15। -23 ମାଇନସ୍ 22 କେତେ ହେଇଯିବ ନା ମାଇନସ୍ 45 ବାଇ 15। ତାହେଲେ -3 ହେଇଗଲା। କେତେ? ୱାଇର ମୂଲ୍ୟ ହେଇଗଲା କେତେ? -3। ଓକେ, ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? ନିର୍ଣ୍ଣୟ ସମାଧାନ ହେଇଗଲା ଏକ୍ସର ମୂଲ୍ୟ କେତେ? 2 ବେଳେ ୱାଇର ମୂଲ୍ୟ ହେଉଛି କେତେ ନା -3, 2 ବେଳେ -3। ଓକେ, ଏପରି ସେହିପରି ଭାବରେ ହେଇଛି, ସବୁ ଗୋଟିଏ ପ୍ରୋସେସ୍ରେ ହେଇଛି। ପ୍ରଥମେ ଆମେ ଇକ୍ୱେସନ୍ 1ରୁ ୱାଇର ମୂଲ୍ୟକୁ ବାହାର କରୁଛେ, ସେଇ ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରୁଛେ, ପ୍ରୟୋଗ କଲା ପରେ ଆମକୁ ଏକ୍ସର ମୂଲ୍ୟ ମିଳୁଛି। ସେଇ ଏକ୍ସର ମୂଲ୍ୟକୁ ପୁଣି ଇକ୍ୱେସନ୍ 3ରେ ପ୍ରୟୋଗ କରୁଛି, ତାପରେ ୱାଇର ମୂଲ୍ୟ ଆମକୁ ପାଇପାରୁଛି। ଓକେ, ତାହେଲେ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର ବିଟ୍ କେତେ? IV। ତାପରେ ଭି ବିଟ୍ ଦେଖିବା, ଭି। ଓକେ, କ୍ୱେଶ୍ଚିନ୍ ନମ୍ବର ଭି ଦେଖିବା। ଭି ନମ୍ବର ପ୍ରଶ୍ନ କ'ଣ ଅଛି? ଭି ନମ୍ବର ପ୍ରଶ୍ନ ଲେଖା ହେଇଛି ଅଲରେଡ଼ି, ଦେଖିପାରୁଛେ, a x plus b y minus a plus b is equal to 0, equation 1 ଅଛି। ସେମିତି b x minus a y minus a minus b is equal to 0 ଅଛି। ଓକେ, ତାହେଲେ ଏଇଟା ହେଉଛି କ'ଣ? ଇକ୍ୱେସନ୍ 2। ତାହେଲେ ଏଠି ଆମେ କ'ଣ କରିବା ନା ଏଠି ପ୍ରଥମ ଇକ୍ୱେସନ୍ରୁ ୱାଇ ବାହାର କରିବା। ତାହେଲେ ପ୍ରଥମ ଇକ୍ୱେସନ୍ରୁ ୱାଇ ବାହାର କଲେ a x plus b y minus a plus b ସମାନ 0। ଏଠୁ ଆମେ ବାହାର କରିବା ଯଦି ୱାଇର ମୂଲ୍ୟ, ତାହେଲେ ବି ୱାଇ ସମାନ ବାହାର କରିବା। ବି ୱାଇ କେତେ ହେଇଯାଉଛି ନା b y is equal to ବାହାରିଲେ ଏଇଟା ହେଉଛି ଏ ପଳେଇଲା, ଏଠି ମାଇନସ୍ ପଳେଇଲେ ପ୍ଲସ୍, ବିର ମୂଲ୍ୟ ଏଠି ମାଇନସ୍ ବି ଲେଖିଲେ, ଏଠି କ'ଣ ନା ଏକ୍ସ ଲେଖିଲେ ମାଇନସ୍ ଏକ୍ସ ହେଇଯିବ। ଓକେ, ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା ନା a minus b minus a x by କେତେ? ଏ ବିଟାକୁ ଏପଟକୁ ନେଇ ଆସିଲେ, ଏଇଟା ଇକ୍ୱେସନ୍ 3 ହେଇଗଲା। ଓକେ, ଯଦି ଇକ୍ୱେସନ୍ 3 ହେଇଗଲା, ତାପରେ ଆମେ କ'ଣ କରିବା ନା ଏଠି ଦେଖିପାରିଲେ କ'ଣ ନା ୱାଇର ମୂଲ୍ୟ ଏତିକି ହେଇଗଲା ଇକ୍ୱେସନ୍ ଫାଷ୍ଟରୁ। ତାକୁ ପୁଣି ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ ୱାଇ ସମାନେ a minus b minus a x by b କୁ ଇକ୍ୱେସନ୍ କେତେରେ? ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେଇଯିବ ନା ହେଇଯିବ କେତେ? ବି ଏକ୍ସ ଲେଖିଲେ ମାଇନସ୍ ଏ ଇଣ୍ଟୁ ୱାଇର ମୂଲ୍ୟ କେତେ ଅଛି? A minus b minus a x by କେତେ? ବି ଲେଖିଲେ। ତାପରେ କ'ଣ ଅଛି ନା ମାଇନସ୍ ଏ ମାଇନସ୍ ବି ସମାନ କେତେ? 0 ଅଛି, ଆମେ ଦେଖିପାରୁଛେ ଏଠି। Okay, b x minus a into ୱାଇର ମୂଲ୍ୟ ଖାଲି ଜଷ୍ଟ ଆମେ ପକେଇଦେଲେ ଆଉ ମାଇନସ୍ ଏ ମାଇନସ୍ ବି ଲେଖିଛେ, 0 ହେଇଗଲା। ତାପରେ ସମାଧାନ କରିବା। ତାହେଲେ ଏଠି ବିକୁ ଲସାଗୁ ଆମେ ନେଇଗଲେ ବି ଚଳିବ। ତାହେଲେ କେତେ ହେଇଗଲା? ବି ଲସାଗୁ ଗଲା, ଏଠି କେତେ ହେଇଗଲା ନା b square x minus a square, ଏଠି ଗୁଣିଲେ କେତେ ହେଇଗଲା ନା ପ୍ଲସ୍ ଏ ବି ହେବ। ସେମିତି ଗୁଣିଲେ କେତେ ହେଇଯିବ ନା ପ୍ଲସ୍ ଏକ୍ସ ହେଇଯିବ। ତାପରେ ଏଠି ଗୁଣିଲେ କେତେ? ମାଇନସ୍ ଏ ବି ହେଇଯିବ। ଏକୁ ଗୁଣିଲେ କେତେ ହେଇଯିବ ନା ମାଇନସ୍ ବି ସ୍କୋୟାର ହେଇଯିବ, is equal to 0। A beta ହରା ହେଇଛି, ଏପଟକୁ ଗଲେ କ'ଣ ଗୁଣା ହେଇଯିବ। ଓକେ, ତାହେଲେ ଗୁଣା ହେଇଗଲେ କ'ଣ ହେଇଯିବ ନା ବର୍ତ୍ତମାନ ଆମେ ଦେଖିପାରୁଛେ plus a b minus a b cancel ହେଇଗଲା। ଯାହା ରହିଲା ସେୟା ଲେଖିବା। ବି ସ୍କୋୟାର ଏକ୍ସ ରହିଲା, ମାଇନସ୍ ଏ ସ୍କୋୟାର ରହିଲା, ଆଉ ପ୍ଲସ୍ ଏ ଏକ୍ସ ରହିଲା, ମାଇନସ୍ ବି ସ୍କୋୟାର ରହିଲା, ସମାନ 0। ଏ ବିଟା ଏପଟେ ଗୁଣା ହେଇଗଲେ 0 ହେଇଗଲା। ତାପରେ ଆମେ କ'ଣ କରିବା ନା ଏଠି ମୁଁ ଗୋଟେ ଭୁଲ ଲେଖିଛି। ଏଠି ଏ କୁ ଏ ଗୁଣିଲେ ଏ ସ୍କୋୟାର, ଏ କୁ ବିରେ ଗୁଣିଲେ ଏ ବି, ଏ କୁ ଏଠି ଏରେ ଗୁଣିଲେ ଏ ସ୍କୋୟାର ହେଇଥାନ୍ତା। ଓକେ, ଏ ସ୍କୋୟାର। ତାହେଲେ ଏଇ ଦୁଇ ଜଣଙ୍କୁ ପାଖାପାଖି ଲେଖିଦେବା, b square x plus a square x minus a square। ବର୍ତ୍ତମାନ ଏ ସ୍କୋୟାରକୁ ଏପଟ ସାଇଡ଼କୁ ନେଇ ଆସିବା, ଏ ସ୍କୋୟାର ହେଇଯିବ, ପ୍ଲସ୍ ଏଇଟା କ'ଣ ବି ସ୍କୋୟାର ହେଇଯିବ। ଓକେ, ସମାନ ଚିହ୍ନ ଦେଇ କ'ଣ ହେବା? ଏ ସ୍କୋୟାରକୁ ଏପଟ ସାଇଡ଼କୁ ନେଇ ଆସିବା, ବି ସ୍କୋୟାରକୁ ଏପଟ ସାଇଡ଼କୁ ନେଇ ଆସିଲେ। ତାପରେ ଏଠି ଏକ୍ସ କମନ୍ ନେଇଗଲା ପରେ ଆମେ ଦେଖିବା a square plus b square common ପଳେଇବ, ଏପଟ ସାଇଡ଼ରେ a square plus b square ରହିଲା। ତାପରେ ଏକ୍ସର ମୂଲ୍ୟ ଆମେ କେତେ ପାଇଗଲେ ନା a square plus b square by କେତେ? A square plus b square। ତାହେଲେ ବର୍ତ୍ତମାନ ଆମ ଉତ୍ତର ଏକ୍ସର ମୂଲ୍ୟ କେତେ ହେଇଗଲା ନା 1 ହେଇଗଲା, ଆମେ ପାଇଗଲେ ଅତି ସହଜରେ। ଓକେ, ସେଇ ଏକ୍ସର ମୂଲ୍ୟକୁ ଆମେ ଯଦି ଇକ୍ୱେସନ୍ 3ରେ ପ୍ରୟୋଗ କରିଦେବା, ତାହେଲେ x is equal to 1, equation 3ରେ ପ୍ରୟୋଗ କଲେ, x is equal to 1 equation 3ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ୱାଇ is equal to କେତେ ଅଛି ନା a minus b minus a x by କେତେ ଅଛି ନା ବି ଅଛି। ପକାଅ, x minus b, a minus b minus a into ଏକ୍ସର ମୂଲ୍ୟ 1 ବାଇ ବି ପକାଇଲା ପରେ a minus b minus a by b ହେଇଗଲା। ଏଠି ଗୁଣିଲା ପରେ ତାହେଲେ ଏଠି କ'ଣ ହେଇଗଲା? ଏ ମାଇନସ୍ ବି ରହିଲା, ଏ ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 1 ଥିଲା, ଏଠି ହେଇଗଲା, ଏଠି କଟିଯିବ, ଏ ଏ କଟିଯିବ। ବର୍ତ୍ତମାନ ମାଇନସ୍ ବି ବାଇ ବି ରହିଲେ କେତେ ହେଲା? ମାଇନସ୍ 1। ତାହେଲେ ନିର୍ଣ୍ଣୟ ସମାଧାନ ଆମେ ଦେଖିପାରୁଛେ ଗୋଟେ ଏକ ବେଳେ ଆଉ ଗୋଟେ କେତେ ଅଛି ନା ମାଇନସ୍ 1। ଦେଖିବା ସେୟା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଗୋଟେ ଏକ ବେଳେ ଆଉ ଗୋଟେ ହେଉଛି କେତେ? ମାଇନସ୍ 1। ଓକେ, ସରିଗଲା। କିନ୍ତୁ ଗୋଟିଏ ପ୍ରକାର ପ୍ରୋସେସରେ ଆମେ ହିଁ କରୁଛେ ପ୍ରତିକଳ୍ପନା ପ୍ରଣାଳୀ। ପ୍ରଥମ ଇକ୍ୱେସନରୁ ଆମେ କ'ଣ କରୁଛେ ନା ପ୍ରଥମ ଇକ୍ୱେସନରୁ ୱାଇର ମୂଲ୍ୟକୁ ଆମେ ବାହାର କରୁଛେ। ସେଇ ୱାଇର ମୂଲ୍ୟକୁ ଆମେ ଦ୍ୱିତୀୟ ଇକ୍ୱେସନରେ ପୁଣି ଆଉ ଥରେ ପୁଟ୍ କଲେ। ପୁଟ୍ କଲା ପରେ ଏଠି ଲସାଗୁ ନେଲା ପରେ ବି ଲସାଗୁ ହେଲା ବି ସ୍କୋୟାର, ପୁଣି ଇଏ ଯାହା ଥିଲା ସବୁ ଗୁଣା ହେଇକି ଲେଖା ହେଇଗଲା। ପୁଣି ବି କୁ ଏରେ ଗୁଣା ହେଲା, ବି ଏ ବି ହେଲା, ବି କୁ ବିରେ ଗୁଣିଲେ ବି ସ୍କୋୟାର ହେଲା। ଏ ବିଟା ଏପଟେ ହରା ହେଇଛି, ସେପଟକୁ ଗଲେ କ'ଣ ହେବ? ଗୁଣା ହେଇଯିବ। ତାପରେ ଏଠି ଯାହା ଥିଲା ଲେଖା ହେଇଗଲା। ଏଠୁ ଆମେ ଏକ୍ସର ମୂଲ୍ୟ 1 ପାଇଲେ। ସେଇ ଏକ୍ସର ମୂଲ୍ୟ 1କୁ ଆମେ ଇକ୍ୱେସନ୍ 3ରେ ପ୍ରୟୋଗ କରିଦେଲେ। ତାପରେ ଆମେ ଅତି ସହଜରେ କ'ଣ ପାଇପାରିଲେ ନା ୱାଇର ମୂଲ୍ୟ ପାଇଗଲେ। ଓକେ, ତାହେଲେ ନିର୍ଣ୍ଣୟ ସମାଧାନ 1 ମାଇନସ୍ 1 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ ବିଟ୍ ଅଛି।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିପାରୁଛେ ଅଛି କ'ଣ ନା ଲାଷ୍ଟ ବିଟ୍ କ୍ୱେଶ୍ଚିନ୍ ଅଛି, x plus y minus a ସମାନ ଶୂନ ଅଛି, ଆଉ ଗୋଟେ a x plus b y minus b square is equal to 0 ଅଛି। ଏଠୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ବର୍ତ୍ତମାନ ଫାଷ୍ଟ ବିଟ୍ରୁ ଲକ୍ଷ୍ୟ କରିବା, x plus y minus a ସମାନ କେତେ? ଶୂନ ଅଛି। ଏଠୁ ୱାଇର ମୂଲ୍ୟ ଆମେ ପାଇଲେ କେତେ ହେଉଛି ନା ଏଇଟା ଏପଟ ସାଇଡ଼କୁ ଗଲେ ପ୍ଲସ୍ ହେଇଗଲା, ଆଉ ଏକ୍ସଟା ଆସିଲେ କେତେ? ମାଇନସ୍ ଏକ୍ସ ହେଇଗଲା। ତାହେଲେ ଏଇଟା ଇକ୍ୱେସନ୍ 3 ହେଇଗଲା। ବର୍ତ୍ତମାନ y is equal to a minus x equation 2ରେ ପ୍ରୟୋଗ କରିବା। ଓକେ, ତାହେଲେ y is equal to a minus ଏକ୍ସକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ତାହେଲେ 2ରେ ପ୍ରୟୋଗ କଲେ କେତେ ହେଇଯିବ ନା a x plus b into ୱାଇର ମୂଲ୍ୟ ହେଉଛି କେତେ? A minus x minus b square ସମାନ ଶୂନ ହେଲା। ଦେନ୍ ବାହାର କରିବା ଆମେ a x plus a b minus b x minus b square ସମାନ ଶୂନ। ତାପରେ ଏଠି ଦେନ୍ ଆମେ କ'ଣ କରିବା ନା ଏଠି କ'ଣ କରିବା ନା ଏ ଏକ୍ସ ଲେଖିଲି, ତାପରେ ମାଇନସ୍ ପାଖାପାଖି କେତେ? ମାଇନସ୍ ବି ଏକ୍ସ ଲେଖିଲି, ଆଉ ଯାହା ଅଛି ରିମେନିଂ ଏ ବି ସ୍କୋୟାରଟାକୁ ଡାହାଣ ପଟକୁ ଆଣିଲେ ବି ସ୍କୋୟାର ହେଇଯିବ, minus b square plus b square ହେଇଯିବ। ଏଠି ମାଇନସ୍ ଏ ବି ଅଛି, ଏ ପ୍ଲସ୍ ଏ ବି ଅଛି, ଏଠି ଏପଟେ ହେଲେ କେତେ? ମାଇନସ୍ ଏ ବି ହେଇଯିବ। ଓକେ, ତାପରେ କ'ଣ ନା ଏକ୍ସ କମନ୍ ନେଇଗଲା ପରେ ଏଠି ରହିଲା ଏ ମାଇନସ୍ ବି, ଏଠି ରହିବ କମନ୍ କେତେ? ଯେଉଁ ବି କମନ୍ ଗଲେ କେତେ ହେବ ନା ବି ମାଇନସ୍ ଏ ହେଇଯିବ। ଓକେ, ତାପରେ ଆମର ଏକ୍ସର ମୂଲ୍ୟ କେତେ ହେଇଯିବ? X is equal to b into b minus a ରହିଲା, ବାଇ ଏପଟକୁ ଏ ମାଇନସ୍ ବି ନେଇଯିବା। ତାହେଲେ ଯଦି ଆମେ b minus a, a minus b କାଟିବାକୁ ଚେଷ୍ଟା କରୁଛେ, ଆମର ଉତ୍ତର ଏଠି ମାଇନସ୍ ବି ହେଇଯିବ। ଓକେ, ତାହେଲେ କାହିଁକିନା ଏ ମାଇନସ୍ ବି, ଏଇଟା ବି ମାଇନସ୍ ଏ ଅଛି, କଟିଲା ପରେ ଏଇଟା ମାଇନସ୍ ବି ହେଇଯିବ। ଏକ୍ସର ମୂଲ୍ୟ ଆମେ ମାଇନସ୍ ବି ପାଇଗଲେ। ଏଇ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 3ରେ ପ୍ରୟୋଗ କରିବା, ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ତାହେଲେ x is equal to minus b equation 3ରେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲେ ତାହେଲେ ଆମକୁ କ'ଣ ମିଳିବ ନା y is equal to a minus x ଅଛି, ତାହେଲେ ହେଇଯିବ କେତେ? ଏ ମାଇନସ୍ ଏକ୍ସର ମୂଲ୍ୟ ହେଉଛି କେତେ ନା ମାଇନସ୍ ବି, ହେଲେ କେତେ? ଏ ପ୍ଲସ୍ ବି। ଓକେ, ତାହେଲେ ଏକ୍ସର ମୂଲ୍ୟ ଆମକୁ କେତେ ମିଳିଲା ନା ଏକ୍ସର ମୂଲ୍ୟ ମିଳିଛି ଆମକୁ ମାଇନସ୍ ବି, ୱାଇର ମୂଲ୍ୟ କେତେ ନା ଏ ପ୍ଲସ୍ ବି। ତାହେଲେ ଏଠି ଆମକୁ ପାଇଗଲେ କ'ଣ ନା ନିର୍ଣ୍ଣୟ ସମାଧାନ ଆମ ପାଇଁ ହେଇଗଲା କେତେ? ନିର୍ଣ୍ଣୟ ସମାଧାନ ହେଇଗଲା ଏକ୍ସର ମୂଲ୍ୟ ହେଉଛି କେତେ ନା ମାଇନସ୍ ବି, ୱାଇର ମୂଲ୍ୟ ହେଉଛି a plus b। Okay, minus b, a plus b ଆମକୁ ମିଳିଗଲା। ଓକେ, ତାହେଲେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ଜୟ ଜଗନ୍ନାଥ।